ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଆମ ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ମିଠା, ଯେଉଁଟା ହେଲା ଛେନାପୋଡ଼। ସମସ୍ତଙ୍କୁ ଛେନାପୋଡ଼ଟା ପସନ୍ଦ। ଆଉ ଅଥେଣ୍ଟିକ୍ ୱେରେ କେମିତି ଛେନାପୋଡ଼ ବନାଯାଏ, ତାର ପୁରା ଡିଟେଲ୍ସ ମେଜରମେଣ୍ଟ ଆଉ ପୁରା ରେସିପି ଆଗରୁ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସେଠିକୁ ଯାଇକି ଚେକ୍ କରିପାରିବେ। ବଟ୍ ଆଜି ମୁଁ ଯେଉଁ ଛେନାପୋଡ଼ଟା ବନେଇବି, ତାର ଟେଷ୍ଟ ଆଉ ଫ୍ଲେଭର ପୁରା ଅଲଗା ରହିବ। ତା ସହିତ ବନେଇବାର ପ୍ରୋସେସଟା ବି ଟିକେ ଡିଫରେଣ୍ଟ ରହିବ। କଲର୍ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଛେନାପୋଡ଼ରେ। କ'ଣ କଲେ ଆପଣଙ୍କର ଛେନାପୋଡ଼ଟା ପୁରା ପରଫେକ୍ଟ ବନିବ ଆଉ କ'ଣ ଭୁଲ କଲେ ଛେନାପୋଡ଼ ଆପଣଙ୍କର ବିଲକୁଲ ବି ଭଲ ହେବନି, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଛି। ତ ବିଲକୁଲ ବି ସ୍କିପ୍ ନ କରିକି ଆପଣ ଭିଡ଼ିଓ ପୁରା ୱାଚ୍ କରନ୍ତୁ। ବହୁତ ସାରା ଟିପ୍ସ ବି ଏଥିରେ ମୁଁ ସେୟାର କରିଛି। ତ ଏଥରକ ନୂଆ ବର୍ଷରେ ଯଦି ଆପଣ କିଛି ସ୍ପେଶାଲ୍ ଆଉ ନୂଆ ବନେଇବାକୁ ଚାହୁଁଛନ୍ତି, ନିଶ୍ଚୟ ଛେନାପୋଡ଼ଟା ବନାନ୍ତୁ। ଡେଫିନେଟଲି ଆପଣଙ୍କୁ ପସନ୍ଦ ଆସିବ, ତା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ବି ପସନ୍ଦ ଆସିବ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛେନାପୋଡ଼ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଟୋଟାଲ୍ 3 ଲିଟର କ୍ଷୀର ନେଇଛି। ଫୁଲ୍ କ୍ରିମ୍ ମିଲ୍କ ମୁଁ ଏଠି ନେଇଛି। ଆଉ ଯଦି ଗାଈ କ୍ଷୀର ଆପଣଙ୍କ ପାଖରେ ମିଳୁଛି, ତ ନିଶ୍ଚୟ ଆପଣ ଗାଈ କ୍ଷୀରରେ ହିଁ ବନାନ୍ତୁ। ବହୁତ ବଢ଼ିଆ ଛେନାପୋଡ଼ ବନିବ। ଆଉ ଅଥେଣ୍ଟିକ୍ ୱେରେ ବି ଯେଉଁ ଛେନାପୋଡ଼ଟା ବନାଯାଏ, ଗାଈ କ୍ଷୀରର ଛେନାରେ ହିଁ ବନାଯାଏ। ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଇନକେସ୍ ଗାଈ କ୍ଷୀର ମିଳୁନି, ତ ଆପଣ ଯେକୌଣସି ବ୍ରାଣ୍ଡର ପ୍ୟାକେଟ୍ କ୍ଷୀର ବି ନେଇପାରିବେ, ବଟ୍ ଟ୍ରାଏ କରିବେ ଫୁଲ୍ କ୍ରିମ୍ ମିଲ୍କ ନେବା ପାଇଁ। ସେଇଥିରେ କ'ଣ ହେବ ନା, ଛେନାର କ୍ୱାଣ୍ଟିଟି ବି ଟିକେ ବେଶୀ ହେବ, ତା ସହିତ ତା'ର ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ତ ଏଇ କ୍ଷୀରଟାକୁ ଏବେ ଆମେ ଭଲସେ କଣ୍ଟିନ୍ୟୁ ଏମିତି ଚଲେଇକି ଫୁଟେଇବା। କଣ୍ଟିନ୍ୟୁ ଆପଣ ଚଲାଉଥିବେ, ନହେଲେ ତଳେ ଆମର ସର ପଡ଼ିଯିବ। ସର ପଡ଼ିବାକୁ ଦେବାନି। ତାକୁ ଏମିତି କଣ୍ଟିନ୍ୟୁ ଗୋଟେ ପାତିଆରେ ଚଲେଇକି ଆମେ ତାକୁ ଫୁଟେଇବା। ତ ଯେତେବେଳେ ଦେଖିବେ କ୍ଷୀରଟା ଆପଣଙ୍କର ୱାନ୍ସ ଫୁଟିବା ଷ୍ଟାର୍ଟ ହେଇଯିବ ନା, ଆପଣ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବେଶୀ ସମୟ ତାକୁ ଫୁଟେଇବେନି, ବାସ୍ ଗୋଟେ ଫୁଟା ଯେତେବେଳେ ପଳେଇ ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିଦେଇଛି। ଏବେ ଆମେ କ'ଣ କରିବା ନା, ଏମିତି କଣ୍ଟିନ୍ୟୁ ତାକୁ 1ରୁ 2 ମିନିଟ୍ ପାଇଁ ଚଲେଇବା। ଫ୍ଲେମ୍ ବନ୍ଦ କରିକି ଆମେ ତାକୁ ଚଲେଇବା, ଯେଉଁଥିରେ କି ତାର ଯେଉଁ ଏକ୍ସଟ୍ରା ଷ୍ଟିମ୍ଟା ଥିବ ସେଇଟା ବାହାରିଯିବ ବା ପଳେଇବ। ଟିକେ ହାଲକାସା ଯେତେବେଳେ ଥଣ୍ଡା ହେଇଯିବ ବା ଷ୍ଟିମ୍ଟା ଯେତେବେଳେ ବାହାରିଯିବ, ଆମେ ଛେନାଟାକୁ ଛିଣ୍ଡେଇବା। ସେଇଥିରେ ଆମର ଛେନାଟା ବି ପୁରା ନରମ ହେବ। ତ ଏଠି ଦେଖନ୍ତୁ, ଛେନାଟା ଛିଣ୍ଡେଇବା ପାଇଁ 4ରୁ 5 ବଡ଼ ଚାମଚ ମୁଁ ଭିନେଗାର ନେଇଛି। ଅଧା କପ୍ ପାଣିରେ ମୁଁ ଭିନେଗାରଟାକୁ ମିକ୍ସ କରିଦେଇଛି। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ବି ନେଇପାରିବେ, ବଟ୍ ଯେତେବେଳେ ଆପଣ ଭିନେଗାର ବା ଲେମ୍ବୁ ରସରେ ଛେନାଟା ଛିଣ୍ଡେଇବେ, ସେତେବେଳେ ଆପଣ ପାଣିରେ ଡାଇଲ୍ୟୁଟ୍ କରିକି ବା ମିକ୍ସ କରିକି ସେଇଟା ଛେନାରେ ଆପଣ ପକାଇବେ। ତ ଏମିତି ଆମେ ଅଳ୍ପ ଅଳ୍ପ କରିକି ଭିନେଗାର ପାଣିଟାକୁ କ୍ଷୀରରେ ପକାଇବା। ଆଉ ଯେତେବେଳେ ଯେ ଆମର କ୍ଷୀରଟା ଭଲସେ ନ ଛିଣ୍ଡିଛି ବା ଛେନାଟା ପୁରା କମ୍ପ୍ଲିଟଲି ଅଲଗା ନ ହେଇଛି, ସେତେବେଳେ ଯାଇ ଆମେ ଅଳ୍ପ ଅଳ୍ପ କରିକି ଏମିତି କ୍ଷୀରରେ ମିକ୍ସ କରିବା ଆଉ ତାକୁ ଏମିତି କଣ୍ଟିନ୍ୟୁ ଚଲେଇବା। ଆଉ ଛେନାଟା ଏଠି ଛିଣ୍ଡିବା ପାଇଁ ନା, ଆପଣଙ୍କର ଯେଉଁ ଭିନେଗାର ସଲ୍ୟୁସନ୍ ବା ଭିନେଗାର ଯେଉଁ ପାଣିଟା ଆମେ ନେଇଥିଲେ, ପୁରା ପାଣି ବି ଲାଗିପାରେ, ତାଠୁ କମ୍ ବି ପାଣି ଲାଗିପାରେ, କାହିଁକିନା ଏଇଟା ପୁରା ଡିପେଣ୍ଡ କରୁଛି କ୍ଷୀରର କ୍ୱାଲିଟି ଉପରେ। ଯଦି ଗାଈ କ୍ଷୀର ଆପଣ ନେଇଥିବେ, ତ ଟିକେ କମ୍ କ୍ୱାଣ୍ଟିଟି ଭିନେଗାରରେ ବି ଆମର କ୍ଷୀରଟା ଭଲସେ ଛିଣ୍ଡିଯିବ। ବଟ୍ ଏଇଠି ମୁଁ ଯେହେତୁ ପ୍ୟାକେଟ୍ କ୍ଷୀର ନେଇଛି, ସେଥିପାଇଁ ସବୁ ଭିନେଗାର ପାଣିଟା ମୁଁ ଯେଉଁ ନେଇଥିଲି, ସବୁ ପକାଇ ସାରିଲା ପରେ ଆମର ଛେନାଟା ପୁରା ଭଲସେ ଛିଣ୍ଡି ଯାଇଛି। ତ ଯେତେବେଳେ ଦେଖିବେ ଏମିତି ଛେନାରୁ ପାଣିଟା ପୁରା କ୍ଲିଅର୍ ଅଲଗା ହେଇଯିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ଛେନାଟା ପୁରା ପରଫେକ୍ଟ ଛିଣ୍ଡି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏ ଛେନାଟାକୁ ତୁରନ୍ତ ଆମେ ଗୋଟେ ଷ୍ଟ୍ରେନରରେ ବା ଗୋଟେ ଛଣାରେ ଏମିତି ଛାଣିଦେବା। ବେଶୀ ଟାଇମ୍ ଆମେ ଛେନା ପାଣିରେ ରଖିବାନି, ନହେଲେ ଛେନାଟା ଆମର ପୁରା ଟାଣ ହେଇଯିବ। ତ ଅଳ୍ପ କିଛି ଛେନା ପାଣି ଆପଣ ଏମିତି ସାଇଡ଼୍ରେ ରଖିଦେବେ, ଏଇଟା ଆମେ ପରେ ୟୁଜ୍ କରିବା। ପାଖାପାଖି ଗୋଟେ ବାଉଲ୍ ମୁଁ ସାଇଡ଼୍ରେ ରଖିଦେଇଛି ଛେନା ପାଣି। ଆଉ ଏଇ ଯେଉଁ ଛେନାଟାକୁ ନା, ଏବେ ଆମେ ଭଲସେ 1ରୁ 2 ଥର ପାଣିରେ ଧୋଇଦେବା। ନର୍ମାଲ୍ ପାଣି ଟ୍ୟାପ୍ ୱାଟର୍ ଆମେ ଧୋଇବା। ତ ଏମିତି ଧୋଇଲେ କ'ଣ ହେବ ନା, ଏକ ତ ଛେନାରେ ଯେଉଁ ଗରମଟା ଥିବ, ତାର ଟେମ୍ପରେଚରଟା ବାଲାନ୍ସ ହେଇଯିବ, କମିଯିବ, ଯେଉଁଥିରେ କି ଛେନା ଆମର ପୁରା ନରମ ରହିବ, ଟାଣ ହେବନି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣ ଯଦି ଲେମ୍ବୁରେ ତାକୁ ଛିଣ୍ଡଉଛନ୍ତି ଛେନାଟା, ତାହେଲେ ଲେମ୍ବୁର ଯେଉଁ ସ୍ମେଲ୍ ଥିବ ବା ଭିନେଗାର ଯେଉଁ ଟେଷ୍ଟଟା ଥିବ, ସେଇଟା ପଳେଇବ। ଯେଉଁ ଖଟାପଣ ଟିକେ ଥିବ, ସେଇଟା ପଳେଇବ। ତ ସେଥିପାଇଁ ନିଶ୍ଚୟ ଆପଣ ଏଇ ଷ୍ଟେପ୍ଟା କରିବେ। ଛେନାଟାକୁ ଭଲସେ ଆପଣ 2ରୁ 3 ଥର ନର୍ମାଲ୍ ପାଣିରେ ଧୋଇଦେବେ, ଦେନ୍ ଆମେ ଏଇଟାକୁ ୟୁଜ୍ କରିବା। ତ ଏବେ ହେଲା ମେନ୍ ପାର୍ଟ ଛେନାପୋଡ଼ ବନେଇବାର, ତାର ଯେଉଁ ପରଫେକ୍ଟ ମେଜରମେଣ୍ଟ। ତ ମେଜରମେଣ୍ଟ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ ନେଇଛି। ଆପଣ ଯେକୌଣସି ଘରର ବାଉଲ୍ ବା ଚା ପିଇବା କପ୍ ନେଇପାରିବେ। ତ ଏମିତି କପ୍ରେ ବା ଯେଉଁଥିରେ ଆପଣ ଛେନାଟା ମାପୁଛନ୍ତି, ଏମିତି ପୁରା ପ୍ରେସ୍ କରିକି ତାକୁ ପୁରା ଭରିକି ଆପଣ ଛେନାଟାକୁ ନେବେ, ଯେଉଁଥିରେ କି ମାପଟା ପୁରା ପରଫେକ୍ଟ ହେବ। ଏଇଠି ଆପଣ କହିବେ କି ଛେନାଟା ମାପିବା କ'ଣ ପାଇଁ ଜରୁରୀ? 3 ଲିଟର କ୍ଷୀର ତ ଆମେ ନେଉଛନ୍ତି, ବଟ୍ ମାପିବା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଛେନାଟାକୁ ମାପିବା ଏଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ସବୁ କ୍ଷୀରରୁ ଅଲଗା ଅଲଗା କ୍ୱାଣ୍ଟିଟିର ଛେନା ବାହାରେ। ଯେମିତି ଆମେ ଏଇଠି ଫୁଲ୍ କ୍ରିମ୍ ମିଲ୍କ ନେଉଛନ୍ତି, ସେଥିରୁ ଟିକେ ଅଧିକା କ୍ୱାଣ୍ଟିଟିର ଛେନା ବାହାରିବ। ଆଉ ଯଦି ଆମେ ଗାଈ କ୍ଷୀର 3 ଲିଟର ନେବା, ତ ଟିକେ କମ୍ କ୍ୱାଣ୍ଟିଟିର ଛେନା ବାହାରିବ। ତ ସେଥିପାଇଁ ଆପଣ ଛେନାପୋଡ଼ଟା ଯେତେବେଳେ ବନେଇବେ, ତା ପୂର୍ବରୁ ଛେନାଟାକୁ ପୁରା ଭଲସେ ଆପଣ ମାପିକି ନେବେ, ଯେଉଁଥିରେ କି ଆପଣଙ୍କ ଛେନାପୋଡ଼ଟା ପୁରା ପରଫେକ୍ଟ ବନିବ। ତ ଏଇ କପ୍ରେ ଏଠି ଦେଖନ୍ତୁ, 3 କପ୍ ଭରିକି ମୋର ଛେନା ହେଲା। ତ ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା, ଦେନ୍ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ଏଠି ଦେଖନ୍ତୁ, ସେମ୍ କପ୍ରେ, ଯେଉଁ କପ୍ରେ ଆମେ ଛେନା ମାପିକି ନେଇଥିଲେ, ସେମ୍ କପ୍ରେ ମୁଁ ଏଇଠି ଅଧା କପ୍ ନେଇଛି ଚିନି। ଏଇ ଚିନିଟାକୁ ଏବେ ଆମେ ମେଲ୍ଟ କରିବା।
ବା ଗୋଟେ କାରାମେଲ୍ ସସ୍ ବନେଇବା। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ ମୁଁ ଗରମ କରିଛି। ଲୋ ଫ୍ଲେମ୍ରେ ଆପଣ ଗରମ କରିବେ। ଦେନ୍ ସବୁ ଚିନିକୁ ଏମିତି ପୁରା ତାୱାରେ ଏମିତି ସ୍ପ୍ରେଡ଼୍ କରିକି ରଖିବେ। ଗୋଟେ ଜାଗାରେ ଆପଣ ଗଦେଇବେନି, ପୁରା ଲୋ ଫ୍ଲେମ୍ରେ ଆପଣ ଚିନିଟାକୁ ମେଲ୍ଟ କରିବେ। ଏଇଠି ଦେଖନ୍ତୁ, ଆମର ଚିନିଟା ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଆପଣ ବିଲକୁଲ ବି ଚିନିଟାକୁ ଚଲେଇବେନି। ତ ଏମିତି ଧୀରେ ଧୀରେ ଆମର ଚିନିଟା ମେଲ୍ଟ ହେଇଯିବ। ଏଇଠି ଆପଣ ବିଲକୁଲ ବି ସ୍ପୁନ୍ ଲଗାଇବେନି। ଯଦି ଚାହିଁବେ, ଏମିତି ତାୱାକୁ ଡାଇରେକ୍ଟ ଆପଣ ଟର୍ନ କରିକି ତାକୁ ବୁଲେଇକି ଚଲେଇ ପାରିବେ। ଆଉ ଯେତେବେଳେ ଦେଖିବେ ଚିନିଟା ଆମର ହାଲକା ସେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିବ, ସେତେବେଳେ ଆମେ ଯେଉଁ ଛେନା ପାଣି ରଖିଥିଲେ, ସେଇଥିରୁ 1/4 କପ୍ ପ୍ଲସ୍ 2 ବଡ଼ ଚାମଚ ଏକ୍ସଟ୍ରା ଆପଣ ପାଣି ଏଥିରେ ମିକ୍ସ କରିବେ। ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ଏଇଟା କରିବେ ଆଉ ଟିକେ ଫାଷ୍ଟ ଆପଣ କରିବେ, କାହିଁକିନା ୱାନ୍ସ ଯେତେବେଳେ ଆମର ଚିନିଟା ମେଲ୍ଟ ହେଇଯିବ ନା, ତାର ଯେଉଁ କୁକିଂ ପ୍ରୋସେସଟା ଫାଷ୍ଟ ହେଇଯାଏ, ଯେଉଁଥିରେ କି ଚିନିଟା ପୋଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ଟିକେ ହାତ ଆପଣ ସ୍ପିଡ଼ ରଖିକି ଏ କାମଟାକୁ କରିବେ। ତ ଯେତେବେଳେ ଆପଣ ଛେନା ପାଣିଟା ମେଲ୍ଟେଡ଼ ଚିନିରେ ପକାଇବେ, ସେତେବେଳେ କ'ଣ ହେବ ନା, ଚିନିଟା ଆମର ଟିକେ ହାର୍ଡ଼ ହେଇଯିବ। ତ ଧୀରେ ଧୀରେ ଯେତେବେଳେ ଆପଣ 1ରୁ 2 ମିନିଟ୍ ପାଇଁ ଏଟାକୁ କୁକ୍ କରିବେ, ଏଇ ଟାଇପ୍ର ଚିନିଟା ଭଲସେ ମେଲ୍ଟ ହେଇଯିବ, ଛେନା ପାଣି ସହିତ ଭଲସେ ମିକ୍ସ ହେଇଯିବ ଆଉ ଗୋଟେ ସସ୍ ଟାଇପ୍ର ରେଡ଼ି ହେଇଯିବ। ତ ଏଇ ସସ୍ଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ଏଠି ଦେଖନ୍ତୁ, ଛେନାରେ ବାକି ସବୁ ଜିନିଷ ଆମେ ପକାଇବା। ତ ଏଥିରେ ଫାଷ୍ଟ ଆମେ ସୁଜିଟା ପକାଇବା। ସୁଜି ପାଇଁ ଏଠି ଦେଖନ୍ତୁ, ମୁଁ 2ଟା ସ୍ପୁନ୍ ନେଇଛି। ଗୋଟେ ବଡ଼ ସାଇଜ୍ର ସ୍ପୁନ୍ ନେଇଛି ଆଉ ଗୋଟେ ନର୍ମାଲ୍ ଛୋଟ ସାଇଜ୍ର ସ୍ପୁନ୍ ନେଇଛି। ତ ଛୋଟ ସାଇଜ୍ର ସ୍ପୁନ୍ରେ ଆମେ ମାପିକି 6 ଚାମଚ ଆମେ ସୁଜି ଏଥିରେ ପକାଇବା। ବଡ଼ ଚାମଚରେ ନେଲେ ସୁଜି ମାପିକି ଆମର ଛେନାପୋଡ଼ଟା ଟାଣ ହେଇଯିବ, ଭଲ ବିଲକୁଲ ବି ହେବନି। ତ ସେଥିପାଇଁ ନର୍ମାଲ୍ ଯେଉଁ ଛୋଟ ସାଇଜ୍ର ଆମର ଘରେ ସ୍ପୁନ୍ ରହୁଛି, ସେଇ ସ୍ପୁନ୍ରେ 6 ଚାମଚ ମୁଁ ସୁଜି ନେଇଛି। ତା ସହିତ ଗୋଟେ ଚାମଚ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। ଆଉ ଚିନି ଏଠି ଦେଖନ୍ତୁ, ଯେଉଁ କପ୍ରେ ଆମେ ଛେନା ମାପିକି ନେଇଥିଲେ, ସେଇ କପ୍ରେ ମୁଁ ଏଠି ପାଖାପାଖି ଗୋଟେ କପ୍, ମାନେ 3/4 କପ୍ ମୁଁ ଏଠି ଚିନି ନେଇଛି। ଯଦି ଆପଣଙ୍କୁ ଟିକେ ବେଶୀ ମିଠା ପସନ୍ଦ, ତ ପୁରା କପ୍ ଭରିକି ବି ଆପଣ ଏଠି ଚିନି ନେଇପାରିବେ। ଆଉ ଚିନିଟା ଏଠି ଆପଣ ଦେଖିପାରୁଥିବେ, ମୋଟା ଦାନାବାଲା ଚିନି ନେଇଛି, ସରୁ ଦାନାବାଲା ଚିନି ନେଇନି। ମୋଟା ଦାନାବାଲା ଯଦି ଆପଣ ଚିନି ୟୁଜ୍ କରିବେ ଛେନାପୋଡ଼ରେ, ତ ଛେନାପୋଡ଼ର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତ ଯେତିକି ଛେନାର କ୍ୱାଣ୍ଟିଟି ଆମର ଥିଲା, ତାର ପାଖାପାଖି ଅଧା କ୍ୱାଣ୍ଟିଟିର ଆମେ ଏଇଠି ଚିନି ପକାଇଲେ। ଯଦି ଟିକେ ମିଠା ବେଶୀ ପସନ୍ଦ, ତ ଆପଣ ଏଇଠି 3/4 କପ୍ ଜାଗାରେ ଗୋଟେ କପ୍ ଚିନି ଭରିକି ନେଇପାରିବେ। ତ ବେସିକାଲି ଆମର ଯେତିକି ଛେନା ରହିବ, ତାର ପାଖାପାଖି ଅଧା କ୍ୱାଣ୍ଟିଟିର ଆମେ ଏଥିରେ ଚିନି ପକାଇବା। ତ ଏସବୁକୁ ଆମେ ଭଲସେ ଏମିତି ହାତରେ ଚକଟିକି ମିକ୍ସ କରିଦେବା। ଏଇଠି ଆମେ ବେଶୀ ଏଟାକୁ ସ୍ମୁଥ୍ କରିବାନି ଛେନାଟାକୁ, ଟିକେ ଏମିତି ଗ୍ରେନି ଟେକ୍ସଚର ବା ଟିକେ ଦାନା ଦାନା ରହିଲେ ଆମର ଛେନାପୋଡ଼ର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଆଉ ଛେନାଟା ଯେତେବେଳେ ଆପଣ ଚିନି ସହିତ ଚକଟିବେ, ସେତେବେଳେ ଛେନାଟା ହାଲକା ଟିକେ ଉଷୁମ ରହିଥିବା ଦରକାର। ତାହେଲେ ଯାଇ ଚିନିଟା ଆମର ଭଲସେ ମିକ୍ସ ହେଇଯିବ ଆଉ ଛେନାପୋଡ଼ଟା ଭଲ ବନିବ। ତ ଏବେ ଆମେ କ'ଣ କରିବା ନା, ଯେଉଁ କାରାମେଲ୍ ସସ୍ଟା ବନେଇକି ରଖିଥିଲେ, ସେ ସବୁକୁ ଆମେ ଏ ଛେନାରେ ପକେଇକି ଭଲସେ ଏମିତି ମିକ୍ସ କରିଦେବା। ଆଉ ଯଦି ଆପଣଙ୍କୁ କାରାମେଲ୍ ଫ୍ଲେଭର ଟିକେ ବେଶୀ ପସନ୍ଦ ବା ଟିକେ ଷ୍ଟ୍ରଙ୍ଗ ଫ୍ଲେଭର ଛେନାପୋଡ଼ରେ ଦରକାର, ତ ଆପଣ କ'ଣ କରିବେ ନା, ଗୋଟେ କପ୍ ବା 3/4 କପ୍ ଚିନିକୁ କାରାମେଲ୍ କରିଦେବେ ଆଉ ରେଷ୍ଟ ଅଧା କପ୍କୁ ଆପଣ ଏମିତି ଛେନାରେ ପକାଇକି ଚକଟିବେ। ଦେନ୍ ଆପଣଙ୍କର ଛେନାପୋଡ଼ରେ ବହୁତ ବଢ଼ିଆ ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର କାରାମେଲ୍ର ପଳେଇ ଆସିବ। ତ ଏଠି ଦେଖନ୍ତୁ, ଯେଉଁ ଛେନା ପାଣି ଆମେ ଏକ୍ସଟ୍ରା ରଖିଥିଲେ, ସେଥିରୁ ପାଖାପାଖି ଅଧା କପ୍ ମୁଁ ଏଥିରେ ପକାଇ ଦେଇଛି। ତାକୁ ଭଲସେ ଏମିତି ମିକ୍ସ କରିଦେବା। ତ ଆଉ ଟିକେ ମୁଁ ଏଥିରେ 2ରୁ 3 ଚାମଚ ପକାଇ ଦେଉଛି। ଆମର ଯେଉଁ ଛେନାର ମିକ୍ସଚରଟା ଟିକେ ଡ୍ରପିଂ କନସିଷ୍ଟେନ୍ସି ବା ଏଇ ଟାଇପ୍ର ଟିକେ ପତଳା କନସିଷ୍ଟେନ୍ସିର ଦରକାର, ଯେମିତି ଆମେ ଇଡ଼ଲି ବ୍ୟାଟର ବନାନ୍ତି, ଏକ୍ଜାକ୍ଟଲି ସେମ୍ ଟାଇପ୍ର ଆମେ ଛେନାର ମିକ୍ସଚରଟାକୁ ବନେଇକି ରେଡ଼ି କରିବା। ତ ଏଠି ଦେଖନ୍ତୁ, ଆମର ଛେନା ମିକ୍ସଚରଟା ପୁରା ବନେଇକି ରେଡ଼ି ହେଇଛି। ଏଟାକୁ ଏବେ ଆମେ 5 ମିନିଟ୍ ପାଇଁ ଏମିତି ସାଇଡ଼୍ ରଖିଦେବା, ଯେଉଁଥିରେ କି ସୁଜିଟା ଆଉ ଟିକେ ହାଲକା ସା ଫୁଲିଯିବ। ତ ଛେନାପୋଡ଼ଟାକୁ ପୋଡ଼ିବା ପାଇଁ ଏଠି ଦେଖନ୍ତୁ, ମୁଁ ଆଲୁମିନିୟମର ଏଇ ଟାଇପ୍ର ଟିକେ ହାଇଟ୍ ବାଲା ଜାଗା ଗୋଟେ ନେଇଛି। ଯେକୌଣସି ଆପଣ ଟିଫିନ୍ ବକ୍ସ ବି ଅଛି, ସେଇଥିରେ ବି ପୋଡ଼ିପାରିବେ, ନହେଲେ କେକ୍ ଟିନ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ସେଇଥିରେ ବି ପୋଡ଼ିପାରିବେ। ତ ଏମିତି ଯଦି ଟିକେ ହାଇଟ୍ ବାଲା ଆପଣଙ୍କୁ ଛେନାପୋଡ଼ ପସନ୍ଦ, ଏଇ ଟାଇପ୍ର ଗୋଟେ ହାଇଟ୍ ବାଲା ଜାଗା ଆପଣ ନେବେ। ଫାର୍ଷ୍ଟ ଆପଣ ଭିତରେ ଏମିତି ତେଲ ହଉ ବା ଘିଅ ହଉ, ଭଲସେ ଏମିତି ଲଗେଇଦେବେ, ପୁରା ଚାରିପଟେ ଭଲସେ ଲଗେଇଦେବେ। ଦେନ୍ ତା ଭିତରେ ଆମେ କଦଳୀ ପତ୍ର ହଉ, ଶାଳ ପତ୍ର ହଉ ବା ଯେକୌଣସି ବଟର୍ ପେପର୍ ହଉ, ଆପଣ ଭିତରେ ଏମିତି ଭଲସେ ଆରେଞ୍ଜ କରିଦେବେ। ଏସବୁ ଦେଲେ କ'ଣ ହେବ ନା, ଆମର ଛେନାପୋଡ଼ଟା ଯେତିକି ପୋଡ଼ିବା କଥା ସେତିକି ପୋଡ଼ିବ, ଦରକାରଠୁ ବେଶୀ ପୋଡ଼ିବନି। ତା ସହିତ ବେକ୍ ହେଇସାରିଲା ପରେ ବା ପୋଡ଼ି ସାରିଲା ପରେ ଆମର ପ୍ୟାନ୍ରୁ ବହୁତ ଇଜିଲି ବାହାରିଯିବ ଆଉ ତଳେ ଲାଗିବନି। ତ ଏମିତି ପତ୍ର ଦେଇସାରିଲା ପରେ ଏଇଠି ମୁଁ ଅଳ୍ପ ଟିକେ ଘିଅ ବି ପତ୍ର ଉପରେ ଲଗେଇ ଦେଇଛି। ଟ୍ରାଡ଼ିସନାଲି ଯେଉଁ ଆମ ଛେନାପୋଡ଼ଟା ବନାଯାଏ, ସେଇଟା ଶାଳ ପତ୍ରରେ ହିଁ ପୋଡ଼ାଯାଏ। ତ ଏଠି ଦେଖନ୍ତୁ, ପ୍ୟାନ୍ଟା ଆମର ପୁରା ରେଡ଼ି ହେଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ଏଇଠି ଆମେ ଯେଉଁ ଛେନାଟାକୁ ରଖିଥିଲେ, 5 ମିନିଟ୍ ହେଇସାରିଛି, ଏଇଟା ବଢ଼ିଆ ସେ ରେଷ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ, ଯେଉଁ ଚାମଚରେ ଆମେ ସୁଜି ମାପିକି ନେଇଥିଲେ, ସେଇ ଚାମଚରେ ଅଧା ଛୋଟ ଚାମଚ ମୁଁ ଏଥିରେ ବେକିଂ ପାଉଡ଼ର ପକାଇ ଦେଉଛି। ବେକିଂ ପାଉଡ଼ର ପକାଇଲେ ଛେନାପୋଡ଼ରେ କ'ଣ ହେବ ନା, ତା'ର ଟେକ୍ସଚରଟା ବହୁତ ବଢ଼ିଆ ଆସିବ ଆଉ ଟିକେ ସଫ୍ଟ ହେବ ଆମର ଛେନାପୋଡ଼। ଆପଣ ନିଶ୍ଚୟ ଥରେ ବେକିଂ ପାଉଡ଼ର ପକାଇକି ଛେନାପୋଡ଼ ବନାନ୍ତୁ, ଫରକ ଆପଣ ନିଶ୍ଚୟ ଜାଣିପାରିବେ। ତାପରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଏଥିରେ ଗୁଆ ଘିଅ ଆଡ଼୍ କରିଦେଇଛି। ତାକୁ ଭଲସେ ଏବେ ଆମେ ମିକ୍ସ କରିଦେବା।
ତ କନସିଷ୍ଟେନ୍ସି ଆପଣ ଏଠି ଦେଖନ୍ତୁ, ଟିକେ ଆମର ବ୍ୟାଟରଟା ବା ଛେନାର ମିକ୍ସଚରଟା ଟିକେ ମୋଟା ଲାଗୁଛି ବା ଥିକ୍ ଲାଗୁଛି। ଏବେ ଆମେ ଯେଉଁ ଛେନା ପାଣିଟା ରଖିଥିଲେ ଏକ୍ସଟ୍ରା, ସେଇଥିରୁ ଆଉ 2ରୁ 3 ଚାମଚ ପକେଇକି ତାକୁ ଭଲସେ ଏବେ ମିକ୍ସ କରିଦେବା। ଆମର ଛେନାଟା ଯେଉଁ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ, ସେଥିରେ ଯେଉଁ ସୁଜିଟା ପଡ଼ିଥିଲା, ସେଇଟା ଟିକେ ଯେହେତୁ ପାଣିଟାକୁ ଆବଜର୍ଭ କରିନେଇଛି, ସେଥିପାଇଁ ଟିକେ ଥିକ୍ ହେଇଯାଇଥିଲା ବ୍ୟାଟରଟା। ତ ଅଳ୍ପ ଟିକେ ଛେନା ପାଣି ଦେଇକି ଆପଣ ଭଲସେ ଆଉ ଥରେ ମିକ୍ସ କରିଦେବେ। ଦେନ୍ ଆମେ ଯେଉଁ ମୋଲ୍ଡ ବା ଜାଗାଟା ରଖିଥିଲେ ପତ୍ର ଦେଇକି, ସେଥିରେ ସବୁ ଛେନାର ମିକ୍ସଚରଟାକୁ ଆମେ ଏମିତି ଦେଇ ଦେଇକି ତାକୁ ଏବେ ଆମେ ପୋଡ଼ିବା ପାଇଁ ରଖିଦେବା। ତ ଆଜି ଆମେ ଛେନା ପୋଡ଼ଟାକୁ କଡ଼େଇରେ ଗ୍ୟାସ୍ରେ ହିଁ ପୋଡ଼ିବା। ଆପଣ ଚାହିଁଲେ OTG ବା ମାଇକ୍ରୋୱେଭ୍ ବା ଓଭନରେ ବି ପୋଡ଼ି ପାରିବେ। ଆଉ ଏମିତି ଯଦି କଡ଼େଇରେ ଆପଣ ପୋଡ଼ିବାକୁ ଚାହୁଁଛନ୍ତି, ତ କଡ଼େଇକୁ ଫାର୍ଷ୍ଟ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ପ୍ରି ହିଟ୍ କରିଦେବେ। ଦେନ୍ ଆମେ ଯେଉଁ ଛେନାପୋଡ଼ଟା ରଖିଥିଲେ, ସେ ଛେନାପୋଡ଼ ଜାଗାଟାକୁ କଡ଼େଇ ଭିତରେ ଏମିତି ରଖିକି ତାକୁ ଏଗେନ୍ କଭର୍ କରିକି ହାଇ ଫ୍ଲେମ୍ରେ 3 ମିନିଟ୍ ପାଇଁ ଦେଇଦେବେ। ଦେନ୍ ପୁରା ଲୋ ଫ୍ଲେମ୍ରେ ଆପଣ ଯେତେବେଳେ ଯେ ଆମର ଯେଉଁ ଛେନାପୋଡ଼ଟା ଭଲସେ ବେକ୍ ନ ହେଇଛି, ସେତେବେଳେ ଯେ ଆମେ ତାକୁ ପୋଡ଼ିବା। ଆପଣଙ୍କର ଗୋଟେ ଘଣ୍ଟା ବି ଲାଗିପାରେ, ଦେଢ଼ ଘଣ୍ଟା ବି ଲାଗିପାରେ, ଡିପେଣ୍ଡ କରୁଛି ଛେନାପୋଡ଼ର ସାଇଜ୍ ଉପରେ। ଟିକେ ଯଦି ହାଇଟ୍ ବାଲା ଛେନାପୋଡ଼ ହେଇଥିବ ତ ଟିକେ ଟାଇମ୍ ଲାଗିବ। ଯଦି ଟିକେ ଚଉଡ଼ା ବାଲା ପ୍ୟାନ୍ରେ ଆପଣ ଛେନାପୋଡ଼ଟାକୁ ପୋଡ଼ିଥିବେ, ତ ବହୁତ ଜଲ୍ଦି ଏଇଟା ପୋଡ଼ିଯିବ। ତ ଏଇଠି ପୁରା ଦେଢ଼ ଘଣ୍ଟା ପରେ ଦେଖନ୍ତୁ, ଆମର ଯେଉଁ ଛେନାପୋଡ଼ଟା ଭଲସେ ବେକ୍ ହେଇଯାଇଛି। ସାଇଡ଼୍ ଗୁଡ଼ାକ ଆପଣ ଦେଖନ୍ତୁ, ଆମର ଯେଉଁ ପତ୍ରରୁ ବା ପ୍ୟାନ୍ରୁ ଛାଡ଼ି ଯାଇଛି। କଲର୍ରୁ ବି ଆପଣ ଜାଣିପାରୁଥିବେ କି ଛେନାପୋଡ଼ଟା ପରଫେକ୍ଟ ବେକ୍ ହେଇଯାଇଛି ବୋଲି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଇଛି। ଏଇ ଛେନାପୋଡ଼ଟାକୁ ପୁରା 5ରୁ 6 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ଛେନାପୋଡ଼ଟା ପୁରା ଥଣ୍ଡା ହେଇଯିବ, ସେତେବେଳେ ଆମେ ତାକୁ ଡିମୋଲ୍ଡ କରିବା। ତ ଥଣ୍ଡା ହେଇସାରିଲା ପରେ ଫାର୍ଷ୍ଟ ଆମେ ତା ସାଇଡ଼୍ ଗୁଡ଼ାକ ଗୋଟେ ଛୁରୀରେ ଲୁଜ୍ କରିଦେବା। ତାପରେ ଗୋଟେ ପ୍ଲେଟ୍ରେ ଆମେ ଓଲଟେଇକି ଏମିତି ବାହାର କରିଦେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଛେନାପୋଡ଼ ବେକ୍ ହେଇଛି। ପ୍ୟାନ୍ରେ ବି ଆମର ବିଲକୁଲ ବି ଲାଗିନି। ଯେହେତୁ ଆମେ ପତ୍ର ଏଥିରେ ଦେଇଥିଲେ, ସେଥିପାଇଁ ଯେତିକି ଦରକାର ଆମର ଛେନାପୋଡ଼ଟା ସେତିକି ପଡ଼ିଛି, ଏକ୍ସଟ୍ରା ବିଲକୁଲ ବି ପଡ଼ିନି। ଆଉ କଲର୍ଟା ଆପଣ ଦେଖନ୍ତୁ, ଛେନାପୋଡ଼ର କେତେ ବଢ଼ିଆ କଲର୍ ଆସିଛି। ଟେଷ୍ଟ ଆଉ ଟେକ୍ସଚର୍ ବହୁତ ହି ବଢ଼ିଆ ଥିଲା, ଏକଦମ ଅଲଗା ଟେଷ୍ଟ ଥିଲା। ଆଉ ୟାର ଯେଉଁ ଟେଷ୍ଟରେ ନା ଆପଣ ଭ୍ୟାରିଏସନ୍ ବି ଆଣିପାରିବେ। ଯଦି ଆପଣଙ୍କୁ ବଟରସ୍କଚ୍ ଫ୍ଲେଭର୍ ବହୁତ ପସନ୍ଦ, ତ ଆପଣ କ'ଣ କରିବେ ନା, ଯେତେବେଳେ କାରାମେଲ୍ ସସ୍ଟା ଆପଣ ବନାଉଛନ୍ତି, ସେଇ ଟାଇମ୍ରେ ସେଇ ସସ୍ରେ ଆପଣ ଗୋଟେ ବଡ଼ ଚାମଚ ବା 1 ଟେବୁଲ୍ ସ୍ପୁନ୍ ଆପଣ ବଟର୍ ଆଡ଼୍ କରିଦେବେ। ବଟର୍ ଆଡ଼୍ କରିସାରିଲା ପରେ ଏଗେନ୍ ଆପଣ ଗୋଟେ ମିନିଟ୍ ସେ ସସ୍କୁ ଫୁଟେଇବେ। ଦେନ୍ ଆପଣଙ୍କର ବଟରସ୍କଚ୍ ସସ୍ ବି ରେଡ଼ି ହେଇଯିବ। ଆଉ ସେଇ ସସ୍ଟାକୁ ଆପଣ ଛେନାପୋଡ଼ର ମିକ୍ସଚରରେ ଆଡ଼୍ କରିକି ଭଲସେ ମିକ୍ସ କରିଦେବେ। ଦେନ୍ ଆପଣଙ୍କର କ'ଣ ହେବ ନା, ବଟରସ୍କଚ୍ ଫ୍ଲେଭର ଛେନାପୋଡ଼ ବି ବନିକି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, କେତେ ନରମ ଆମର ଛେନାପୋଡ଼ ହେଇଛି। ମୁଁ କାଟିକି ଆପଣଙ୍କୁ ଦେଖାଉଛି। ତାର ଭିତରର କଲର୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଉପରଟା ଏକଦମ କ୍ରିସ୍ପି ଆଉ ପୁରା ବ୍ରାଉନ୍ ହେଇଛି। ବହୁତ ଜୁସି ହେଇଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ଚାହିଁବି ଏଥରର ନୂଆ ବର୍ଷରେ ଏଇ ସ୍ପେଶାଲ୍ ଛେନାପୋଡ଼କୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ 100% ଆପଣଙ୍କୁ ପସନ୍ଦ ବି ଆସିବ। ତା ସହିତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ଆସନ୍ତା ନବବର୍ଷ ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.